ପ୍ରଥମେ ଦେଖିବା ଏଇ ଲୁସିଫରର ଉତ୍ପତ୍ତି ଆଉ ଲୁଶିଫର୍ ର ପତନର କାରଣ। ପ୍ରଭୁଙ୍କ ନାମର ଗୌରବ। ଲୁଶିଫର୍ କେବେ ପତିତ ହେଲା? ଲୁଶିଫର୍ ପତନର କାରଣ କଣ? ଯଦିଓ ଏଇ ଦିନ ମାନଙ୍କରେ ଆମମାନେ ଦୂତମାନଙ୍କ ଯୁଗ ବିଷୟରେ ଅଧ୍ୟୟନ କରୁଛୁ, ଡିସ୍ପେନସେସନ, ଏଞ୍ଜେଲିକ ଡିସ୍ପେନସେସନ, ଆଉ ଜିତୁଲିମା ଭାଇ ଡିସ୍ପେନସେସନ ଅଫ ଏଞ୍ଜେଲ୍ସ ବିଷୟରେ ପ୍ରାଞ୍ଜଳ ଭାବରେ ବୁଝେଇ ଚାଲିଛନ୍ତି। ତେବେ ଏଇ ପ୍ରସଙ୍ଗରେ ଆମମାନେ ଟିକେ ବିଷୟ ଏଠି ଧ୍ୟାନ କରିବାକୁ ଉଚିତ ମନେ କରୁଛୁ। ଯିଶାଇୟ 14 ପର୍ବରେ ଆମେମାନେ ଲୁଶିଫର୍ ବିଷୟରେ ଲିଖିତ ଥିବାର ଦେଖୁଅଛୁ। ଯିଶାଇୟ 14 ପର୍ବ 12 ପଦ। ଏହି ସ୍ଥାନରେ ଲୁଶିଫର୍ ବିଷୟରେ ଲେଖାଯାଉଛି, ହେ ଲୁଶିଫର୍, ପ୍ରତ୍ୟୁଷର ପୁତ୍ର, ତୁମ୍ଭେ କିପରି ସ୍ୱର୍ଗରୁ ପତିତ ହେଲ? ସ୍ୱର୍ଗରୁ ପତିତ ହେଲ, ଗୋଷ୍ଠୀଗଣକୁ ତୁମ୍ଭେ ଯେ ନତ କରିଥିଲ, ତୁମ୍ଭେ କିପରି ଭୂମିରେ ନିକ୍ଷିପ୍ତ ହେଲ? ପୁଣି ତୁମ୍ଭେ ମନେ ମନେ କହିଥିଲ, ଆମ୍ଭେ ସ୍ୱର୍ଗାରୋହଣ କରିବା, ଆମ୍ଭେ ପରମେଶ୍ୱରଙ୍କ ନକ୍ଷତ୍ର ଗଣର ଉର୍ଦ୍ଧ୍ୱରେ ଆପଣା ସିଂହାସନ ଉଚ୍ଚୀକୃତ କରିବା, ଆମ୍ଭେ ଉତ୍ତର ଦିଗର ପ୍ରାନ୍ତସ୍ଥିତ ସମାଗମ ପର୍ବତରେ ଉପବିଷ୍ଟ ହେବା, ଆମ୍ଭେ ମେଘମାଳାର ଉଚ୍ଚସ୍ଥଳୀରେ ଉର୍ଦ୍ଧ୍ୱକୁ ଆରୋହଣ କରିବା, ଆମ୍ଭେ ସର୍ବୋପରିସ୍ଥଙ୍କ ତୁଲ୍ୟ ହେବା। ଆମ୍ଭେ, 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 ଆମ୍ଭେ ଆଉ ଆମ୍ଭେ। ଏଠି ଆମେ 5 ଥର ଆମ୍ଭେ ଆମ୍ଭେ ବୋଲି ଦେଖୁଛୁ। ଆମ୍ଭେ ଆମ୍ଭେ ବୋଲି 5 ଥର ଆମେ ମାନେ ଦେଖୁଅଛୁ। ପ୍ରଭୁଙ୍କ ନାମର ଗୌରବ ହେଉ। ତେବେ ଲୁଶିଫର୍ କିପରି ପତିତ ହେଲା? ପତିତ ହେବାର କାରଣ କଣ? ତା ମନରେ ଆସିଲା ଲୋଭ, ତା ମନରେ ଆସିଲା ଅହଙ୍କାର। ଆମେ ପରମେଶ୍ୱରଙ୍କ ତୁଲ୍ୟ ହେବା, ସର୍ବୋପରିସ୍ଥଙ୍କ ତୁଲ୍ୟ ହେବା। ଅଲ୍ଟିମେଟଲି ତାର ଶେଷ ଖ୍ୱାଇଶ ବା ଶେଷ ଇଚ୍ଛା ଥିଲା ଆମେ ପରମେଶ୍ୱରଙ୍କ ତୁଲ୍ୟ ହେବା। ଏଇ ଲୁଶିଫର୍ ପରମେଶ୍ୱରଙ୍କ ତୁଲ୍ୟ ହେବାକୁ ଚାହିଁଲା। 5 ଥର ଆମ୍ଭେ ଆମ୍ଭେ ବୋଲି କହୁଛି। ତୁମ୍ଭେ ମନେ ମନେ କହିଥିଲେ ଆମ୍ଭେ ସ୍ୱର୍ଗାରୋହଣ କରିବା। ଦେଖନ୍ତୁ, ସେ ସ୍ୱର୍ଗରୁ ପତିତ ହେଲା। ସେ ସ୍ୱର୍ଗରେ ଥିଲା, କିନ୍ତୁ ଆହୁରି ସ୍ୱର୍ଗାରୋହଣ କରିବାକୁ ଚାହିଁଲା। ସ୍ୱର୍ଗରେ ଥାଇ ସ୍ୱର୍ଗାରୋହଣ କରିବାର ଅର୍ଥ କଣ? ଯୋଉ ପୋଜିସନ ପ୍ରଭୁ ଦେଇଛନ୍ତି ସେ ପୋଜିସନରେ ସନ୍ତୁଷ୍ଟ ନୁହନ୍ତି, ଆହୁରି ଉପରକୁ, ଆହୁରି ଉପରକୁ, ଆହୁରି ଉପରକୁ। ବେଳେ ବେଳେ ପ୍ରଭୁ ଆମମାନଙ୍କୁ ଦାୟିତ୍ୱ ଦିଅନ୍ତି, ପଦ ପଦବୀ ଦିଅନ୍ତି, ସେବା କାର୍ଯ୍ୟ ଦିଅନ୍ତି। ପ୍ରଭୁଙ୍କ ପ୍ରିୟ ଲୋକମାନେ, ଆମେ ସେଥିରେ ସନ୍ତୁଷ୍ଟ ରହୁ, ଆମେ ସେଥିରେ ବିଶ୍ୱସ୍ତ ରହୁ। ଉନ୍ନତି ପ୍ରଭୁଙ୍କ ଠାରୁ ଆସେ, ସମୟ ଆସେ ପ୍ରଭୁ ଉନ୍ନତ କରନ୍ତି। ପ୍ରଭୁ ଯାହାକୁ ଯୋଉ ସେବା ଦେଇଛନ୍ତି ସେଇ ସେବାରେ ଆମେ ବିଶ୍ୱସ୍ତ ରହୁ। କିନ୍ତୁ କେତେକେ ସମୟ ପୂର୍ବରୁ ଉନ୍ନତି ଚାହାନ୍ତି, ସମୟ ପୂର୍ବରୁ ଉନ୍ନତି ଚାହାନ୍ତି, ନିଜେ ନିଜେ ଉନ୍ନତ ହେବାକୁ ଇଚ୍ଛା କରନ୍ତି। ବୁଝିବାକୁ ଚେଷ୍ଟା କରନ୍ତୁ, ଆଧ୍ୟାତ୍ମିକ ବିଷୟ ଆଧ୍ୟାତ୍ମିକ ଭାବରେ ବୁଝାଯାଏ, ସ୍ପିରିଚୁଆଲି ବୁଝିବା ଦରକାର। ତେବେ ସେଇ ପୋଜିସନରେ ବା ସେଇ ସ୍ଥାନରେ, ସେଇ ସେବାରେ, ସେଇ ଦାୟିତ୍ୱରେ ଆମେମାନେ ଯଦି ସନ୍ତୁଷ୍ଟ ନଥାଇ ଆହୁରି ଉପରକୁ, ଆହୁରି ଉପରକୁ ଯିବାକୁ ମନେ ମନେ ଇଚ୍ଛା ବି କରୁ, ସେଇଟା ପ୍ରଭୁଙ୍କ ଦୃଷ୍ଟିରେ ଭଲ ଦେଖାଯାଏ ନାହିଁ। ଆମେ ପରମେଶ୍ୱରଙ୍କ ନକ୍ଷତ୍ର ଗଣର ଉର୍ଦ୍ଧ୍ୱରେ ଆପଣା ସିଂହାସନ ଉଚ୍ଚୀକୃତ କରିବା। ପରମେଶ୍ୱରଙ୍କ ନକ୍ଷତ୍ର ଗଣ ଅଛନ୍ତି, ଇଏ ପରମେଶ୍ୱରଙ୍କ ନକ୍ଷତ୍ର ଗଣଙ୍କ ଉର୍ଦ୍ଧ୍ୱରେ ଯିବାକୁ ଚାହୁଁଛି। ଏହାକୁ ଯଦି ମନୁଷ୍ୟ ଭାବରେ ଇଣ୍ଟରପ୍ରିଟ କରିବା ତାହେଲେ କଣ ହବ? ପ୍ରଭୁ ଆପଣଙ୍କୁ ଦେଇଥିବା ପଦବୀ, ସେବା କାର୍ଯ୍ୟ, ଦାୟିତ୍ୱ, ସେଥିରେ ଆପଣ ସନ୍ତୁଷ୍ଟ ରହି ନମ୍ର ଭାବରେ ପ୍ରଭୁଙ୍କର ସେବା କରୁଥାନ୍ତୁ। ଆପଣଙ୍କ ଉପରେ ନକ୍ଷତ୍ର ଗଣ ଅଛନ୍ତି। ନକ୍ଷତ୍ର ବୋଲି କହିଲେ ପ୍ରଭୁଙ୍କର ସେବକ ମାନେ ଅଛନ୍ତି। ନକ୍ଷତ୍ର ଗଣ ବୋଲି କହିଲେ ବାକ୍ୟରେ ଲେଖାଯାଏ, ଯେଉଁମାନେ ଅନେକଙ୍କୁ ପ୍ରଭୁଙ୍କ ମାର୍ଗକୁ ଫେରାଇ ଆଣନ୍ତି ସେମାନେ ନକ୍ଷତ୍ର ଗଣ ତୁଲ୍ୟ। ପ୍ରଭୁଙ୍କର ଦକ୍ଷିଣ ହସ୍ତରେ ସପ୍ତ ନକ୍ଷତ୍ର, ସପ୍ତମଣ୍ଡଳୀ ଦୂତଗଣ। ନକ୍ଷତ୍ର ଗଣକୁ ପ୍ରଭୁ ଆମମାନଙ୍କ ଉପରେ ରଖିଅଛନ୍ତି। ତେବେ ଆମ୍ଭେ ନକ୍ଷତ୍ର ଗଣର ଉର୍ଦ୍ଧ୍ୱରେ ଆପଣ ସିଂହାସନ ସ୍ଥାପନ କରିବା। କିଛି ଲୋକ ଅଛନ୍ତି ନକ୍ଷତ୍ର ଗଣକୁ ବାଇପାସ କରିକି ଯିବାକୁ ଚାହିଁବେ। ପ୍ରଭୁଙ୍କ ଦାସମାନଙ୍କୁ ଯୋଉମାନେ ଆମ ଉପରେ ଅଛନ୍ତି ତାଙ୍କୁ ଯଦି ବାଇପାସ କରିକି ଯିବାକୁ ଚେଷ୍ଟା କରିବା, ସେଟା ବେଳେ ବେଳେ ବିପଜ୍ଜନକ ହୁଏ। ଇଚ୍ଛା ଆସିବ, ଇଚ୍ଛା ହବ, ଶୈତାନ ସେ ଗୁପ୍ତ ଇଚ୍ଛା ଆଣିଦେବ। କାହିଁକି ମୁଁ କରିପାରୁନାହିଁ କି, ମୁଁ ପାରିବି ନାହିଁ କି, ମୁଁ କଲେ ବି ତ ହବ, ଖାଲି ସିଏ କହିଲେ ହବ କି, ମୁଁ କହିଲେ ହବ ନାହିଁ କି? ବେଳେ ବେଳେ ଏଇ ପ୍ରକାର ଗୁପ୍ତ ଇଚ୍ଛା ଶୟତାନ ଆଣେ, ଆମ ମନରେ ଗୋଟେ ପ୍ରକାର ଆତ୍ମିକ ଗର୍ବକୁ ପ୍ରବେଶ କରାଇ ଦିଏ। ଆସେ ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆସେ।
ମଣ୍ଡଳୀର ବିଶ୍ୱାସୀ ମାନେ ମଣ୍ଡଳୀର ପାଳକଙ୍କୁ ଈର୍ଷା କରନ୍ତି। କାହିଁକି ଈର୍ଷା କରନ୍ତି? ଓହୋ, ଏ ପାଳକ ଗୋଟେ, ସେ ଯାହା କହୁଛି ସେୟା ହେଇଯାଉଛି, ଆମେ କହିଲେ କାହିଁକି ହବନି? ପ୍ରଭୁଙ୍କର ପ୍ରିୟ ଲୋକମାନେ, କିଛି ସମୟ ପାଇଁ ଆପଣଙ୍କୁ ସେମାନଙ୍କର ଅଧୀନ ହେବାକୁ ହିଁ ପଡିବ। ସେମାନଙ୍କୁ ବାଇପାସ କରନ୍ତୁ ନାହିଁ। ସେମାନେ ନକ୍ଷତ୍ର ଗଣ, ନକ୍ଷତ୍ର ଗଣର ଉର୍ଦ୍ଧ୍ୱରେ ସିଂହାସନ ସ୍ଥାପନ କରିବା ପାଇଁ ମନରେ ଭାବନା ଆସିଲେ ମଧ୍ୟ ଭାବନାକୁ ଏଡେଇ ଦିଅନ୍ତୁ। ତାପରେ କଣ ହେଲା? ଆମ୍ଭେ ଉତ୍ତର ଦିଗସ୍ଥ ପ୍ରାନ୍ତସ୍ଥିତ ସମାଗମ ପର୍ବତରେ ଉପବିଷ୍ଟ ହେବା। ଉତ୍ତର ଦିଗସ୍ଥିତ ପ୍ରାନ୍ତସ୍ଥିତ ସମାଗମ ପର୍ବତ, ଦ ମାଉଣ୍ଟ ଅଫ କଂଗ୍ରିଗେସନ, କଣ ଜାଣନ୍ତି? ଏଇଟା ହଉଛି ସିଓନ ପର୍ବତ। ଉତ୍ତର ଦିଗସ୍ଥ ସମାଗମ ପର୍ବତ ବୋଲି କହିଲେ ସିଓନ ପର୍ବତ। ଆଉ ସିଓନ ପର୍ବତରେ 1,44,000 ପ୍ରଭୁଙ୍କର ସେବକମାନେ ମେଷ ଶାବକଙ୍କ ସହିତ ଦଣ୍ଡାୟମାନ ହୋଇଛନ୍ତି। କିନ୍ତୁ ଲୁଶିଫର କହିଲା, ମୁଁ ବସିବି ଯାଇକି ସେଠି। ସେଠି ବସିବାର ଜାଗା ନାହିଁ, ଠିଆ ହବାର ଜାଗା। ମୁଁ ଯାଇକି ସେଠି ବସିବି, ତାମାନେ କବ୍ଜା କରିବି, ଜୋର ଜବରଦସ୍ତି, ଜୋର ଜବରଦସ୍ତି ମୁଁ ବି ସେ ପାହାଡରେ ପର୍ବତରେ ମୋର ସ୍ଥାନ ରଖିବି ନା। ଏହା ଆତ୍ମିକ ଲୋଭ ଅଟେ, ଏହା ଆତ୍ମିକ ଗର୍ବ ଅଟେ, ପ୍ରଭୁଙ୍କ ଦୃଷ୍ଟିରେ ଏହା ଘୃଣ୍ୟ ଅଟେ। ଆଉ ପଞ୍ଚମରେ ଆମେ ମେଘମାଳର ଉଚ୍ଚସ୍ଥଳୀରେ ଉର୍ଦ୍ଧ୍ୱକୁ ଆରୋହଣ କରିବା। ମେଘମାଳ ବୋଲି କହିଲେ ପରମେଶ୍ୱରଙ୍କର ଉପସ୍ଥିତି, ପ୍ରେଜେନ୍ସ ଅଫ ଗଡ। ଏଇ ସିଓନ ପର୍ବତ ଉପରେ ମେଘମାଳ, ମେଘମାଳ ଉପରେ ସର୍ବୋପରି। ମେଘମାଳ ବୋଲି କହିଲେ ଦ ପ୍ରେଜେନ୍ସ ଅଫ ଗଡ, ପରମେଶ୍ୱରଙ୍କ ଉପସ୍ଥିତିରୁ ମଧ୍ୟ ନିଜକୁ ଅଧିକ ବୋଲି ମନେ କରିବାକୁ ଲାଗିଲା। ଆଉ ଆମ୍ଭେ ସର୍ବୋପରିସ୍ଥଙ୍କ ତୁଲ୍ୟ ହେବା, ଏହା ଲୁଶିଫର ମନେ ମନେ କହିଲା। ତେଣୁ ମାତ୍ର ତୁମେ ପାତାଳକୁ, ଗର୍ତ୍ତର ପ୍ରାନ୍ତ ସୀମାକୁ ଅବରୋହିତ ହେବ। ଏଇ ପ୍ରକାର ଆଧ୍ୟାତ୍ମିକ ଗର୍ବ ଯେତେବେଳେ କୌଣସି ବ୍ୟକ୍ତିର ମନରେ ଶୟତାନ ଆଣେ, ଶୟତାନ ନିଜେ ପତିତ ହେଇଛି ତ, ତେଣୁ ଶୟତାନ ଆଣେ ସେ ପ୍ରକାର ଗର୍ବ। ଯୀଶୁଙ୍କ ମନକୁ ମଧ୍ୟ ଆଣିଥିଲା ଏଇ ପ୍ରକାର ଗର୍ବ। କଣ ବୋଲି ମାନେ ମାଥିଉ 4 ପର୍ବରେ ଦେଖୁ, ସେ ଯୀଶୁଙ୍କୁ ମନ୍ଦିରର ଚୂଡାକୁ ନେଇଗଲା ଆଉ କହିଲା, ଏଠାରେ ତୁମେ ତଳକୁ ଡେଇଁ ପଡ, କାରଣ ଲେଖା ଅଛି ଯେ ସେ ଆପଣା ଦୂତମାନଙ୍କୁ ପ୍ରେରଣ କରିବେ। ପଢି ଦିଅନ୍ତୁ।
ତହିଁ ଉତ୍ତାରେ
5 ଆଉ 6 ପଦ ପଢ।
ତହିଁ ଉତ୍ତାରେ ଶୟତାନ ତାହାଙ୍କୁ ପୁଣ୍ୟ ନଗରୀକୁ ଘେନିଯାଇ ମନ୍ଦିରର ଛାତ ଉପରେ ଠିଆ କରାଇ ତାହାଙ୍କୁ କହିଲା, ତୁମ୍ଭେ ଯେବେ ଈଶ୍ୱରଙ୍କ ପୁତ୍ର, ତେବେ ତଳକୁ ଡେଇଁ ପଡ଼, କାରଣ ଲେଖାଅଛି, ସେ ଆପଣା ଦୂତମାନଙ୍କୁ ତୁମ୍ଭ ବିଷୟରେ ଆଜ୍ଞା ଦେବେ, ଆଉ କାଳେ ତୁମ୍ଭ ପାଦ ପଥରରେ ବାଜିବ, ଏଥିପାଇଁ ସେମାନେ ତୁମ୍ଭକୁ ହସ୍ତରେ ତୋଳି ଧରିବେ।
ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏଠି ଲେଖା ଅଛି ଦେଖନ୍ତୁ, ଶୟତାନ ତାଙ୍କୁ ପୁଣ୍ୟ ନଗରୀକୁ ଘେନିଗଲା। ପ୍ରଥମେ ପୁଣ୍ୟ ନଗରୀ, ପୁଣ୍ୟ ନଗରୀ, ନଗରୀ ପୁଣ୍ୟ ବୋଲି କହିବାର ଅର୍ଥ this is a holy experience, ଗୋଟେ ପବିତ୍ରତାର ଅନୁଭବ ଆଣିଦିଏ। ଆଜି ଆମମାନଙ୍କ ଜୀବନରେ ୟାକୁ କେମିତି ଆମେ ଅନୁଭବ କରିବା? ଶୟତାନ ଆମମାନଙ୍କୁ ଗୋଟେ ହୋଲି ଏକ୍ସପିରିଏନ୍ସ ଆଣିଦେବ, ପୁଣ୍ୟ ନଗରୀର ଅନୁଭୂତି। କହିବ, ବାহ, ତୁ ପବିତ୍ର ହେଇଗଲୁ, ତୁ ବହୁତ ପ୍ରାର୍ଥନା କଲୁ, ବହୁତ ବାଇବେଲ ପଢିଲୁ, ବହୁତ ଉପବାସ କଲୁ, ତେଣୁ ତୁ ପବିତ୍ର, ପୁଣ୍ୟ ନଗରୀରେ ତୋର ଅବସ୍ଥାନ। ପୁଣ୍ୟ ନଗରୀର ଅନୁଭୂତି ଆଣିଦିଏ ପ୍ରଥମେ। ତାପରେ କଣ କରେ? ପୁଣ୍ୟ ନଗରୀକୁ ନେଇ ପୁଣି ମନ୍ଦିରର ଛାତ ଉପରେ ଠିଆ କରାଇ ମନ୍ଦିରକୁ ନେଇଗଲା। ପୁଣ୍ୟ ନଗରୀ, ପୁଣ୍ୟ ମନ୍ଦିର, ମନ୍ଦିରର ଛାତ ଉପରେ। ଛାତ ଲେଖା ହେଇଛି, ଇଂରାଜୀ ଭାଷା ଲେଖା ହେଇଛି ପିନାକଲ। ପିନାକଲ ବୋଲି କହିଲେ ଦେଖିଛନ୍ତି ବଡ ବଡ କ୍ୟାଥେଡ୍ରାଲ ଉପରକୁ ଉଠିଥିବ ଯୋଉ ମାନେ ଉଚ୍ଚ ସର୍ବୋଚ୍ଚ ଜାଗା ଯୋଉଠି କ୍ରସ୍ ଥିବ, ପିନାକଲ। ସେମିତି ପିନାକଲ ସବୁଠୁ ଉଚ୍ଚ ସ୍ଥାନରେ ନେଇକି ଯୀଶୁଙ୍କୁ ଠିଆ କରାଇବ। ତା ମାନେ କଣ? ଶୟତାନ ଧୀରେ ମନେ ମନେ କହିବ କାହା କାହାକୁ, ଦେଖୁଛୁ ନା, ଏଇ ସବୁ ହଉଛି ପବିତ୍ର ନଗରୀ, ଏମାନେ ସବୁ ପବିତ୍ର ଲୋକ, ତାରି ଭିତରେ ତୁ ହଉଛୁ ପବିତ୍ର, ପବିତ୍ର, ଅତି ପବିତ୍ର, ତୋ ପରି ପବିତ୍ର ଏଠି କେହି ନାହାନ୍ତି। ତୁ ପବିତ୍ର, ପବିତ୍ର ମାନଙ୍କ ମଧ୍ୟରେ ଅଛୁ, ଆଉ ତୁ ସବୁଠୁ ପବିତ୍ର। ଏଇ ପ୍ରକାର ଫିଲିଂ ଶୟତାନ ଆଣିଦିଏ। ଆମ ଭିତରେ କିଏ ସବୁଠୁ ପବିତ୍ର, ଆମ ଭିତରେ କିଏ ସବୁଠୁ ବେଶୀ ପ୍ରାର୍ଥନା ଯୋଦ୍ଧା, କିଏ ସବୁଠୁ ବେଶୀ ବାଇବଲ ଜ୍ଞାନୀ, କିଏ ସବୁଠୁ ବେଶୀ ବାଇବଲ ଜାଣେ, ଏଇ ପ୍ରକାର ଅବାନ୍ତର ଚିନ୍ତା ଶୟତାନ ଆଣେ।
ଆଣିକିରି କହିବ, ଫୁଲେଇ ଦେବ, ସବୁ ତ ତୁ, ଆଉ ତୁ, ତୋ ପରି କେହି ନାହିଁ, ତୋ ପରି ପବିତ୍ର କେହି ନାହିଁ, ତୋ ପରି ଜ୍ଞାନୀ କେହି ନାହିଁ, ତୋ ପରି ପ୍ରାର୍ଥନାକାରୀ କେହି ନାହିଁ, ତୋ ପରି କେହି ନାହିଁ। ପିନାକେଲ, ସର୍ବୋଚ୍ଚ ଅନୁଭବର ଗୋଟିଏ ଦୃଷ୍ଟାନ୍ତ। ଶୟତାନ ମନେ ମନେ ସେ ପ୍ରକାର ଗୋଟେ ଅନୁଭବ ଆଣିଦିଏ। ଯୀଶୁଙ୍କୁ ପିନାକେଲରେ ଠିଆ କରାଇଲା ଆଉ କହୁଛି, ତୁମ୍ଭେ ଯେବେ ଈଶ୍ୱରଙ୍କ ପୁତ୍ର ତେବେ ତଳକୁ ଡେଇଁ ପଡ, ତୁମ୍ଭେ ଯେବେ ଈଶ୍ୱରଙ୍କ ପୁତ୍ର ତେବେ ତଳକୁ ଡେଇଁ ପଡ, କାରଣ ଲେଖା ଅଛି ସେ ଆପଣା ଦୂତମାନଙ୍କୁ ତୁମ ବିଷୟରେ ଆଜ୍ଞା ଦେବେ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏଇ ପ୍ରକାର ମନେ ମନେ ଶୟତାନ ଗୋଟେ ପ୍ରକାର ମାନେ ଫିଲିଂ ଆମ ଭିତରେ ଆଣିଦିଏ। ଆମ ଆତ୍ମାରେ ସକାଳୁ ଉଠିଲା ବେଳକୁ ଲାଗିବ, ଆଜି କେତେ ବଢିଆ ସ୍ୱପ୍ନ ଦେଖିଲି, ପ୍ରଭୁ ମୋ ସହିତ ଅଛନ୍ତି, ମୁଁ ନା ଆଜି ଅମୁକ କରିବି, ଫୋନ କରିଦେବି, ଭାଇ ଭଉଣୀ ମତେ ପ୍ରଭୁ ଜଣେଇଛନ୍ତି ଅମୁକ କଥା, ତମ ବିଷୟରେ ଜଣେଇଛନ୍ତି। କେମିତି ଜଣେଇଲେ? ମୁଁ ତମ ପାଇଁ ପ୍ରାର୍ଥନା କରୁଛି ପରା। ଆଚ୍ଛା, ତମେ ମୋ ପାଇଁ ପ୍ରାର୍ଥନା କରୁଛ? ହଁ। ଗର୍ବ ଆଣିଦିଏ ଶୟତାନ। ଅଜାଣତରେ ଆମେମାନେ ବେଳେ ବେଳେ ଗର୍ବରେ ଫୁଲି ଉଠୁ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆମେମାନେ ପ୍ରତ୍ୟେକ ମୁଁ ମଧ୍ୟ ନିଜ ନିଜକୁ ପ୍ରତି ମୁହୂର୍ତ୍ତରେ ପରୀକ୍ଷା କରୁଥାଉ, ଆତ୍ମିକ ଗର୍ବ ଆସି ଯାଉନାହିଁ ତ? ଏ ପିନାକେଲରେ ଠିଆ କରେଇବ ଶୟତାନ, ତାପରେ କହିବ କାନରେ ଫୁସଫୁସ କରି, ତଳକୁ ଡେଇଁ ପଡ, ତଳକୁ ଡେଇଁ ପଡ, ତଳକୁ ଡେଇଁ ପଡ। ତାମାନେ ତୁ ଏଠି ରହନା, ଏଠି ଅଲଗା ହେଇଯା, ଏଠି ରହନା, ଏଠି ଅଲଗା ହେଇଯା, ଡେଇଁ ପଡ, ଡେଇଁ ପଡ, ଡେଇଁ ପଡ, ଡେଇଁ ପଡ। ଆଉ କିଛି ଲୋକ କାନରେ ସେଟା ଏତେ ହେଇଯାଏ ଯେ ହଁ ଡେଇଁ ପଡିବି, ଡେଇଁ ପଡିବି, ଡେଇଁ ପଡିବି, ତୁ ପରା ଈଶ୍ୱରଙ୍କ ପୁତ୍ର, ଡେଇଁ ପଡୁନୁ, ଦୂତମାନେ ରକ୍ଷା କରିବେ। ଏଇଟାକୁ କହନ୍ତି ସ୍ପିରିଚୁଆଲ ସୁଇସାଇଡ, ଆତ୍ମିକ ଆତ୍ମହତ୍ୟା। ଏଇଟା କଣ ଅଟେ? ଆତ୍ମିକ ଆତ୍ମହତ୍ୟା। ଏମିତି କହିକିରି ଶୟତାନ କଣ କରେ? ଅନେକ ଲୋକଙ୍କର ଆତ୍ମିକ ଆତ୍ମହତ୍ୟା କରାଏ। ଡେଇଁ ପଡ, ଆଉ କିଛି ଲୋକ ଡେଇଁ ପଡନ୍ତି। ଏତେବେଳେ ଯାଏ ଉପରେ ଥିଲେ, ଡେଇଁ ପଡିଲେ କୋଉଠି ରହିବେ? ସବୁଠୁ ତଳେ। ଉପରେ ଥିବା ଲୋକ ଡେଇଁ ପଡିବେ ଯଦି କୋଉଠି ପହଞ୍ଚିବ ଆଗେ? ସବୁଠୁ ତଳେ। ତାମାନେ ଶୟତାନ ଏମିତି କାମ କରିବ ଯେ ଆପଣଙ୍କୁ ଗୋଟିଏ ମୁହୂର୍ତ୍ତରେ ଉପରୁ ତଳକୁ ଖସେଇ ଦେବ, ଆପଣଙ୍କ ଜୀବନରେ ଥିବା ଅନୁଗ୍ରହ ଚାଲିଯିବ, ଗ୍ରେସ୍ ଅନୁଗ୍ରହରୁ ପତିତ କରିଦେବ। ପ୍ରଭୁଙ୍କ ପ୍ରିୟ ଲୋକମାନେ, ଆମେ ସେ ବିଷୟରେ ସାବଧାନ ହେଉ। ଏଇ ଲୁଶିଫର୍ ର କାହାଣୀ ଦେଖନ୍ତୁ। ମୁଁ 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 ବୋଲି ଅତ୍ୟନ୍ତ ଗର୍ବ କଲା, ଆଉ ପ୍ରଭୁ ତାହାକୁ ପାତାଳର ସୀମାକୁ, ଗର୍ତ୍ତକୁ ଅବରୋହିତ କଲେ, ଗର୍ତ୍ତର ପ୍ରାନ୍ତ ସୀମାକୁ ଅବରୋହିତ କଲେ। ଅବରୋହିତ ବୋଲି କହିଲେ ଓହ୍ଲେଇ ଆଣିଲେ। ଏତେ ଉଚ୍ଚରେ ଥିଲା, ଏତେ ତଳକୁ ଚାଲିଗଲା। ତେଣୁ ସିଏ କଣ କରିବ? ସେମିତି ଉପରକୁ ଯାଉଥିବା ଲୋକମାନଙ୍କୁ ତଳକୁ ଟାଣିବାକୁ ଚେଷ୍ଟା କରିବ। ଆପଣ ଆଜି ଆତ୍ମିକ ଭାବରେ ଉପରକୁ ବଢୁଛନ୍ତି, ଏହା ପ୍ରଭୁଙ୍କର ଇଚ୍ଛା ଅଟେ, ଆପଣ ବଢନ୍ତୁ। କିନ୍ତୁ ଶୟତାନ ଆପଣଙ୍କୁ ଏଇ ବଢିବାଟା ଦେଖିକିରି ସେ ଆଉ ଟିକେ ହାବା ଦେଇଦେବ, ଏତେ ବଢେଇବାକୁ ଚେଷ୍ଟା କରିବ ଯେ ଶେଷରେ ଆପଣଙ୍କୁ ଏକଦମ ତଳେଇ ପକେଇ ଦେଇଥିବ। ସାବଧାନ, ଆମେ ମାନେ ନିଜ ଆତ୍ମିକ ଜୀବନ ବିଷୟରେ ସାବଧାନ ହେଉ। ତେବେ ଲୁଶିଫର୍ ର ପତନ ବିଷୟରେ ଲେଖା ଅଛି, ଲୁଶିଫର୍ ଗର୍ବ କରିବା ସକାଶୁ ପତିତ ହେଲା। ଆଉ ଗୋଟେ ଜାଗାରେ ଲେଖା ଅଛି, ଯିହିଜିକଲ 28, 28 ପର୍ବରେ ଆମମାନେ ପଢୁ, ସେଠି ଆଚ୍ଛାଦନକାରୀ କିରୁବ ବୋଲି ଲେଖାଯାଏ। ଆଚ୍ଛାଦନକାରୀ କିରୁବ ବୋଲି କହିଲେ କିରୁବ ମାନଙ୍କର ଇନଚାର୍ଜ। ସେ କିରୁବ ମାନଙ୍କର ଇନଚାର୍ଜ ଥିଲା, ଆଉ ସେ ଜ୍ଞାନରେ ପୂର୍ଣ୍ଣ, ସୌନ୍ଦର୍ଯ୍ୟରେ ସିଦ୍ଧ, ଉଭୟଙ୍କ ମୁଦ୍ରାଙ୍କ ଥିଲା। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ଜ୍ଞାନରେ ପୂର୍ଣ୍ଣ, ସୌନ୍ଦର୍ଯ୍ୟରେ ସିଦ୍ଧ ଥିଲା। କେତେ ଗୁଣ ତା ବିଷୟରେ ଲେଖା ଅଛି। ତୁମର ଜ୍ଞାନ ରୂପ ସୌନ୍ଦର୍ଯ୍ୟର ପ୍ରତିକୂଳରେ ଆପଣା ଆପଣା ଖଡଗ ନିଷ୍କର୍ଷ କରିବେ, ତୁମର ସ୍ୱଭାବ ଭ୍ରଷ୍ଟ କରିବେ। ଏ ପ୍ରକାର ଭୟଙ୍କର ସମୟ ଆସିବ। ଦେଖନ୍ତୁ, ସେ ଆଚ୍ଛାଦନକାରୀ କିରୁବ ଥିଲା, ମାତ୍ର ତୁମ୍ଭେ ବାଣିଜ୍ୟର ବାହୁଲ୍ୟରେ ସେମାନେ ତୁମ୍ଭ ଅଭ୍ୟନ୍ତର ଦୌରାତ୍ମ୍ୟରେ ପରିପୂର୍ଣ୍ଣ କଲେ, ଆଉ ତୁମ୍ଭେ ପାପ କରିଅଛ। ଏଥିପାଇଁ ଆମ୍ଭେ ଅଶୁଚି ବସ୍ତୁ ତୁଲ୍ୟ ତୁମ୍ଭକୁ ପରମେଶ୍ୱରଙ୍କ ପର୍ବତରୁ ପକାଇ ଦେଇଅଛୁ। ପରମେଶ୍ୱରଙ୍କ ପର୍ବତରୁ ପକାଇ ଦେଇଅଛୁ। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ପାପ କଲା, ତା ଭିତରେ ପାପ ଦେଖାଦେଲା। କଣ?
ଏଇ ଆଚ୍ଛାଦନକାରୀ କିରୁବ ବିଷୟରେ ଅଧ୍ୟୟନ କରିବା ଯଦି ଅନେକ ସମୟ ଲାଗିବ। ତେବେ ଆଚ୍ଛାଦନକାରୀ କିରୁବ ବିଷୟରେ ସଂକ୍ଷେପରେ କହୁଛି। ମୁଁ ଆଶା କରେ ଜିତୁ ଭାଇ ଏସବୁ ବିଷୟରେ ପ୍ରାଞ୍ଜଳରେ ଅଧ୍ୟୟନକୁ ନେବେ, ତେଣୁ ମୁଁ ବେଶୀ ଭିତରକୁ ନେବାକୁ ଚାହୁଁନାହିଁ। ନବବରଦାନରେ ପରିପୂର୍ଣ୍ଣ। ବେଳେ ବେଳେ ପବିତ୍ର ଆତ୍ମାଙ୍କ ବରଦାନରେ ପ୍ରଭୁ ଆପଣଙ୍କୁ ପରିପୂର୍ଣ୍ଣ କରନ୍ତି, ଆଉ ସେଇ ବରଦାନ ସକାଶୁ ଗର୍ବ ଆସେ, ଅହଙ୍କାର ଆସେ। ମୁଁ ପ୍ରାର୍ଥନା କଲେ ଭୂତ ଛାଡି ଯାଉଛି, ମୁଁ ପ୍ରାର୍ଥନା କଲେ ଲୋକ ସୁସ୍ଥ ହଉଛନ୍ତି, ମୁଁ ପ୍ରାର୍ଥନା କଲେ ଭାବବାଣୀ ହଉଛି, ମୁଁ ପ୍ରାର୍ଥନା କଲେ ମିରାକଲ ହଉଛି। କେବେ ବି ମୁଁ ମୁଁ ବୋଲି କହିବେ ନାହିଁ। ଯିଏ ବି ପ୍ରାର୍ଥନା କଲେ ହବ, ଯିଏ ବି ପ୍ରାର୍ଥନା କଲେ କରନ୍ତି, ପ୍ରଭୁ କରନ୍ତି, ମଣିଷ ନୁହେଁ, ପ୍ରଭୁ କରନ୍ତି। ତେବେ ବରଦାନ ସକାଶୁ କେହି କେହି ଗର୍ବୀ ହେଇଯାଆନ୍ତି, ଆଉ ସେଇ ବରଦାନ ହିଁ ସେମାନଙ୍କର ପାପର କାରଣ ହେଇଯାଏ। ବାଣିଜ୍ୟର ବାହୁଲ୍ୟରୁ ଅଭ୍ୟନ୍ତରଣ ପାପରେ ପୂର୍ଣ୍ଣ ହେଲା, ଗର୍ବରେ ଅହଙ୍କାରରେ ପୂର୍ଣ୍ଣ ହେଲା, ଦୌରାତ୍ମ୍ୟରେ ପରିପୂର୍ଣ୍ଣ କଲେ, ଆଉ ଆମେ ତୁମକୁ ଅଶୁଚି ବସ୍ତୁ ତୁଲ୍ୟ ପକାଇ ଦେଇଛୁ। ଗର୍ବ ଅହଙ୍କାର ଯଦି ଆମ ଭିତରେ ଆସେ, ସେଇଟା ସବୁଠୁ ଘୃଣ୍ୟ ବିଷୟ ଅଟେ। ଈଶ୍ୱର ସେ ପ୍ରକାର ଗର୍ବକୁ ଅହଙ୍କାରକୁ ବରଦାସ୍ତ କରନ୍ତି ନାହିଁ। ତେବେ ଲୁଶିଫର୍ ବିଷୟରେ କୁହାଯାଏ ଯେ ସେ ପତିତ ହେଲା, ପତିତ ହେଲା। ଲୁସିଫରର ପତନ କେବେ ହେଲା? ଲୁସିଫରର ପତନ କେବେ ହେଲା? ତେବେ ବାଇବେଲ ବିଶେଷଜ୍ଞ ମାନେ ମତ ଦିଅନ୍ତି ଯେ ଲୁସିଫରର ପତନ ଆଦି ପୁସ୍ତକ 1 ପର୍ବ 1 ପଦରୁ ହେଲା ବୋଲି, 1 ଆଉ 2 ପଦ ମଝିରେ। ତାକୁ କହନ୍ତି gap theory. Verse 1 and 2 ମଝିରେ ଏଇ କଣ ଦୂତମାନଙ୍କର ପତନ ହୋଇଛି ବୋଲି ବିଶେଷଜ୍ଞ ମାନେ, ବାଇବେଲ ବିତ୍ ମାନେ ସେମାନେ ଗୋଟେ ମତ ଦିଅନ୍ତି। କଣ? ଆଦ୍ୟରେ ପରମେଶ୍ୱର ଆକାଶ ମଣ୍ଡଳ ପୃଥିବୀର ସୃଷ୍ଟି କଲେ। ତାପରେ 2 ପଦ ଲେଖା ଅଛି, ପୃଥିବୀ ନିର୍ଜନ ଓ ଶୂନ୍ୟ ହେଲା। ଥିଲା ବୋଲି ଲେଖାଯାଏ, ତେବେ ମୂଳ ଭାଷା ଏବ୍ରୀ ଭାଷାରେ ସେ ଥିଲା ଶବ୍ଦର ଅନ୍ୟ ଅର୍ଥ ହେଲା ବୋଲି ମଧ୍ୟ କୁହାଯାଏ। ନିର୍ଜନ ଓ ଶୂନ୍ୟ ହେଲା, ପୃଥିବୀ ନିର୍ଜନ ଓ ଶୂନ୍ୟ ହେଲା, ଆଉ ଗଭୀର ଜଳ ଉପରେ ଅନ୍ଧକାର ଥିଲା, ପୁଣି ପରମେଶ୍ୱରଙ୍କ ଆତ୍ମା ଜଳ ଉପରେ ବ୍ୟାପ୍ତ ଥିଲେ। ତେବେ କାହିଁକି ନିର୍ଜନ ଓ ଶୂନ୍ୟ ହେଲା? ଇଏ ପତନ ସକାଶୁ ହେଲା, ଲୁସିଫରର ପତନ ସକାଶୁ, ଶୟତାନର ପତନ ସକାଶୁ, ବା ସେଇ ଆଚ୍ଛାଦନକାରୀ କିରୁବ ଆଉ ତା ସାଙ୍ଗରେ ଥିବା ଦୂତମାନଙ୍କର ପତନ ସକାଶୁ ହେଲା ବୋଲି ମତ ଦିଆଯାଏ। ପ୍ରଭୁଙ୍କ ନାମର ଗୌରବ ହେଉ।